ଏଇ ଘଟଣାଟା ହେଉଛି ନବରଙ୍ଗପୁର ଜିଲ୍ଲା କରଣ୍ଡିଆଗୁଡ଼ା ଗ୍ରାମର ଲକ୍ଷ୍ମଣ ମାଝୀର। 16 ବର୍ଷର ପିଲା ଛୋଟବେଳେ ନିଜ ବାପା ମାଆଙ୍କୁ ହରାଇ ଦେଇଥିଲା। ହେଲେ ସାଇ ପଡ଼ିଶା ଘରେ ରହିକି ସେମାନଙ୍କ ଗାଈ ଗୋରୁ ଜଗି ଜିଇଁ ଆସୁଥାଏ। ସେ ଏତେ ପଢ଼ାପଢ଼ି ନହେଲେ ବି ତା ଜୀବନରେ ଗୋଟେ ବଡ଼ ଇଚ୍ଛା, ନୂଆ ନୂଆ ଜାଗାକୁ ଯିବ, ନୂଆ ନୂଆ ଲୋକଙ୍କ ସହିତ ମିଶିବ, ନୂଆ ଦୁନିଆ ଦେଖିବ। ସେ ଭାବିଲା ପ୍ରଥମେ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବ, ସମୁଦ୍ର ଦେଖି ଆସିବ। ହେଲେ ତା ଗାଁରୁ ପୁରୀ ହେଉଛି 600 କିଲୋମିଟର, ବିଶାଖାପଟନମ ହେଉଛି 300 କିଲୋମିଟର। ତା ପାଖରେ ଏତେ ପଇସା ନଥାଏ। ସେ ପ୍ରଥମେ ଭାବିଲା ବିଶାଖାପଟନମ ଯାଇକି ଆସିବି, ଆସିଲା ପରେ ଭଲ ପଇସା ଏପଟ ସେପଟ ରୋଜଗାର କରି ପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯିବି। ସନ୍ଧ୍ୟାବେଳେ ବସ୍ରୁ ବାହାରି ସକାଳେ ଯାଇ ବିଶାଖାପଟନମରେ ପହଞ୍ଚିଲା। ଦେଖିଲା କେତେ ସୁନ୍ଦର ସହର। ପ୍ରଥମେ ଆର୍ କେ ବିଚ୍କୁ ଗଲା, ଦେଖିଲା କେତେ କେତେ ଲୋକ ଅଛନ୍ତି, କେତେ ସୁନ୍ଦର ସମୁଦ୍ର କୂଳ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନେ ପକାଇଲା, ହେ ପ୍ରଭୁ, ମୁଁ ଯେଉଁ ଜାଗାରେ ଥାଏ ସେଇ ଜାଗାକୁ ହିଁ ମୁଁ ଦୁନିଆ ଭାବି ନେଇଥିଲି। ଏବେ ବାହାରେ ଆସିକି ଦେଖିଲା ବେଳକୁ ଆପଣଙ୍କ ସୃଷ୍ଟି, ଆପଣଙ୍କ କଳା ପ୍ରତ୍ୟେକ ରୂପରେ, ପ୍ରତ୍ୟେକ ରୂପରେ କି ଚମତ୍କାର। ସେ ଆର୍ କେ ବିଚ୍ରେ କିଛି ସମୟ ବିତେଇଲା, ଲୋକଙ୍କ ସହିତ ମଜା କଲା, ସମୁଦ୍ର କୂଳରେ ପାଣିରେ ଖେଳିଲା, ଆଉ ଭାବିଲା ଏବେ କୈଳାସଗିରି ଯିବ। ଆର୍ କେ ବିଚ୍ରୁ କୈଳାସଗିରି ବସ୍ ଯାଉଥାଏ, ବସ୍ରେ ବସିଲା, ସିଧା କୈଳାସଗିରିକୁ ପଳେଇଲା। ଏପଟେ 2ଟା ହେଇଗଲାଣି। କିଛି ସମୟ ପରେ 4ଟା ହେବ, 5ଟା ହେବ, ଅନ୍ଧାର ହେଇଯିବ। ଏକା ପିଲା ହେଲେ ବି ଡର ନାହିଁ। କୈଳାସଗିରିକୁ ପହଞ୍ଚିଲା। ସେ ସିଧା ବସ୍ରେ ଉପରେ ଚଢ଼ିବା ବଦଳରେ ରୋପ୍ ୱେରେ ଯିବା ପସନ୍ଦ କଲା। ରୋପ୍ ୱେରେ ଚଢ଼ିଲା। ଧୀରେ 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 ୱେର୍ ଡବାରେ ଉପରକୁ ଉଡ଼ିଲା ପରା ତାକୁ ଲାଗୁଥାଏ। ଉପରୁ ବିଶାଖାପଟନମ ସହର କେତେ ସୁନ୍ଦର ଦେଖାଯାଉଥାଏ। ଏପଟେ 4ଟା ହେଇଗଲାଣି। ଉପରେ ପହଞ୍ଚିଲା, ଶିବ ପାର୍ବତୀଙ୍କ ମୂର୍ତ୍ତି ଦେଖିଲା। ସାଇଡ଼୍ ସାଇଡ଼୍ ଟ୍ରେନ୍ ଚାଲୁଥାଏ, ଆଉ ଚାରିଆଡ଼େ ଦେଖିବାକୁ ଗଲେ ବଡ଼ ବଡ଼ ପାହାଡ଼ ଗୁଡ଼ାକ, ଆଉ ବିଶାଖାପାଟନମ ସହର, ଆଉ ଏପଟେ ସମୁଦ୍ର। ସେ ଭାବିଲା ମୋତେ ଜଲ୍ଦି ଯିବା ଉଚିତ, ଆର୍ କେ ବିଚ୍ରେ ସନ୍ଧ୍ୟାବେଳେ ଆହୁରି ଭଲ ଲାଗିବ। ସେ ଭାବିଲା ବୋଟିଂ କରିବ, ସମୁଦ୍ର ଭିତରକୁ ଯିବ। କୈଳାସଗିରିରୁ ବସ୍ ଧରିକି ସିଧା ଆର୍ କେ ବିଚ୍କୁ ପଳେଇ ଆସିଲା। ଏପଟେ 5ଟା ହେଲାଣି। ଲୋକମାନେ ବୋଟିଂ କରୁଛନ୍ତି, ହେଲେ ସନ୍ଧ୍ୟାବେଳେ ଲୋକଙ୍କୁ ମନା ବି କରାଯାଉଛି। ପୋଲିସ ସିକ୍ୟୁରିଟି ମାନେ ଅଛନ୍ତି, କହୁଛନ୍ତି ଏବେ ଆଲାଉ ନାହିଁ ବୋଲିକି। ହେଲେ ଲକ୍ଷ୍ମଣକୁ ଯିବାର ହିଁ ଥିଲା। ସାର୍, ମୁଁ ବହୁତ ଦୂରରୁ ଆସିଛି, କେବଳ ଗୋଟିଏ ଥର ମାତ୍ର, ଗୋଟିଏ ଥର। ଲକ୍ଷ୍ମଣ ଅନୁରୋଧ କଲା ପରେ ସିକ୍ୟୁରିଟି ଗୋଟିଏ ଥର, ଗୋଟିଏ ରାଉଣ୍ଡ ପାଇଁ ଅନୁମତି ଦେଲା। ଡଙ୍ଗାରେ ବସିଲା। ହେଲେ ଲକ୍ଷ୍ମଣକୁ ସନ୍ଧ୍ୟାବେଳେ ଏତେ ଅନୁରୋଧ କରି ଭିତରେ ଯିବାର ନଥିଲା। ସେ ଜାଣିନଥିଲା କି ତା ଜୀବନ ପାଇଁ ବିପଦ ବୋଲିକି। ଡଙ୍ଗା ଚାଳକମାନେ ଡଙ୍ଗା ଛାଡ଼ିଲେ। ସାଇଡ଼୍ ସାଇଡ଼୍ କେତେ ବଡ଼ ବଡ଼ ଲହଡ଼ି ଗୁଡ଼ାକ ଆସୁଛି। ଲକ୍ଷ୍ମଣ ଦେଖି ଖୁସି ହେଉଛି, ବହୁତ ଏକ୍ସାଇଟେଡ଼ ଫିଲ୍ କରୁଛି, ସାଙ୍ଗେ ସାଙ୍ଗେ ଡର ବି ଲାଗୁଛି। ସେମାନେ ଅଧିକ ଭିତରକୁ ନେଇ ଯାଉଛନ୍ତି, ଭିତରକୁ ନେଇ ଯାଉଛନ୍ତି। ଲକ୍ଷ୍ମଣକୁ ଏକ୍ସାଇଟେଡ଼ ତ ଲାଗୁଥିଲା, ଉତ୍ତେଜିତ ଲାଗୁଥିଲା, କିନ୍ତୁ ଆହୁରି ଅଧିକ ଡରିଗଲା। ଦେଖିଲା ସେମାନେ ବହୁତ ଭିତରକୁ ପଳେଇ ଆସିଲେଣି। ସେ ବଦମାସ ଡଙ୍ଗା ଚାଳକମାନେ ତାକୁ ଏମିତି ଗୋଟେ ଜାଗାକୁ ନେଇଗଲେ ଯେଉଁ ଜାଗାରେ କେବଳ ପାଣି ହୁଦୁ ହୁଦୁ ହେଇକି ଗରମ ପାଣି ଭଳି ଉଗଲି ଯାଉଛି। ସେଠି ଆଉ ଲହଡ଼ି ନାହିଁ। ସମୁଦ୍ରକୁ ଦେଖିଲେ କେତେ ବିଶାଳ, ମାପିଲେ ମାପି ହେବନି ତା ଗଭୀରତା। ଲକ୍ଷ୍ମଣ ଡରିଗଲା, ସେମାନଙ୍କୁ ଅନୁରୋଧ କଲା, ଚାଲ ପଳେଇବା, ମୋତେ ନେଇ ଚାଲ, ମୋତେ ନେଇ ଚାଲ। ହେଲେ ସେମାନେ ବୁଝିପାରୁନାହାନ୍ତି, ହସି ହସି ଅଛନ୍ତି। ତେଲୁଗୁରେ କ'ଣ କହୁଛନ୍ତି ଜାଣିପାରୁନାହିଁ। ହଠାତ୍ ଗୋଟିଏ ମାଛ ଧରାଳି ଡଙ୍ଗା ଦେଖାଗଲା। ସେ ବଦମାସ ଡଙ୍ଗା ଚାଳକମାନେ ସମୁଦ୍ର ଭିତରକୁ ଡେଇଁଲେ, ପହଁରି ପହଁରି ସେ ଡଙ୍ଗାକୁ ପଳେଇଲେ। ସେଠି ଯାଇକି ଚଢ଼ିକି ଲକ୍ଷ୍ମଣକୁ ଦେଖିକି ହସିବା ଆରମ୍ଭ କଲେ। ଲକ୍ଷ୍ମଣ ଡରିଗଲା, କାନ୍ଦିବାର ଲାଗିଲା। ହେଲେ ସେମାନେ ଆହୁରି ଫେରିଲେନି। ଲକ୍ଷ୍ମଣ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଡାକିଲା, ହେ ପ୍ରଭୁ, ମୋତେ ରକ୍ଷା କର। ମୁଁ କି ଭୁଲ କଲି, କି ପାପ କରିଥିଲି, ମୋତେ ମଝି ସମୁଦ୍ର ଆଣିକି ଛାଡ଼ିଦେଲେ। ଏମିତି କିଛି ସମୟ ଗଲା, ଡଙ୍ଗା ସ୍ଥିର ହୋଇକି ଅଛି। ଏପଟେ ଅନ୍ଧାର ହେଇଯାଉଛି। ଲକ୍ଷ୍ମଣ କେତେ ସମୁଦ୍ର ଭିତରେ ଅଛି ଏକା। ଚାରିଆଡ଼େ ଦେଖିଲେ କେବଳ ପାଣି ଆଉ ଭୟଙ୍କର ଗର୍ଜନ, ଆଉ ଭିତରେ ଭିତରେ କେତେ କେତେ ଦୂରରେ ମାଛ ଧରାଳିମାନେ। କାହାକୁ ଡାକିବ? କେବଳ ମହାପ୍ରଭୁଙ୍କୁ ମନେ ପକାଉଛି। ସେ ବଦମାସ ଡଙ୍ଗା ଚାଳକମାନେ ସେ ଡଙ୍ଗାରେ ବସି ସେ ଆହୁରି ଭିତରକୁ ପଳେଇଲେ। ଏପଟେ ଦେଖିଲେ ନାହିଁ, ସେପଟେ ଦେଖିଲେ ନାହିଁ। ଭିତରେ ଭିତରେ କେତେ କେତେ ଦୂରରେ ଗୋଟେ ଗୋଟେ ଡଙ୍ଗା, ଗୋଟେ ଗୋଟେ ଲାଇଟ୍ ପୁରା ଦେଖାଯାଉଛି। ଅନ୍ଧାର ହେଇଗଲାଣି। କାହାକୁ ଡାକିବ, କ'ଣ କରିବ? କେବଳ ପ୍ରଭୁ ହିଁ ସାହା ହେବେ, ନହେଲେ ଜୀବନ ଯିବ ଭାବୁଥାଏ। ଡଙ୍ଗା ସ୍ଥିର ଆକା ଅଛି। ନା ସେ ଡଙ୍ଗା ଘାଣ୍ଟି ଜାଣିଛି, ନା ଚଲେଇ ଜାଣିଛି। ଯେଉଁ ଜାଗାରେ ଅଛି ସେଇ ଜାଗାରେ ରହିଲେ ହିଁ ତାକୁ ଭଲ ରହିବ। ଯଦି ସେପଟେ ଆସିବାକୁ ଚେଷ୍ଟା କରିବ, ବଡ଼ ବଡ଼ ଲହଡ଼ି ଗୁଡ଼ାକ ଅଛି ସାମ୍ନାରେ, ତାକୁ ଡୁବାଇ ଦେବ, ତାକୁ ମାରିଦେବ। 9ଟା ହେଇଗଲା, 10ଟା ହେଇଗଲା, କିଏ ଆସିଲେନି। ମହାପ୍ରଭୁ, ଏମିତି କାହା ସାଙ୍ଗରେ ବି କରିବା ଉଚିତ ନୁହେଁ। ଏକଲା ପିଲା କେତେ ଦୂର ଆସିଥିଲା, ଆଉ ଏତେ ସମୁଦ୍ର ଭିତରକୁ ନେଇକି ସେମାନେ ଛାଡ଼ିକି ଆଉ ଗୋଟେ ଡଙ୍ଗାରେ ପଳେଇଲେ। ଟିକେ ବି ଦୟା ନାହିଁ। ଏମିତି ଗଲା, 11ଟା ହେଇଗଲା, ପରେ ବି କିଏ ଆସିଲେନି। ବିଚାରା କାନ୍ଦି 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 ଡଙ୍ଗାରେ ହିଁ ଥାଏ। କିଛି ସମୟ ପରେ ହଠାତ୍ ଗୋଟେ ହେଲିକପ୍ଟର ଉପରେ ଦେଇ ଯାଉଥିଲା। ଲକ୍ଷ୍ମଣ ଦେଖିଲା, ପାଟି କରିବାକୁ ଚେଷ୍ଟା କଲା, ହେଲେ ଥଣ୍ଡା ଥର ଥର ହୋଇକି ତା ମୁହଁରୁ ଆୱାଜ ବାହାରୁ ନଥିଲା, ଶବ୍ଦ ବାହାରୁ ନଥିଲା। ହେଲିକପ୍ଟର ପଳେଇଲା ଆହୁରି କେତେ ଦୂର ସିଧା। ଆହୁରି କାନ୍ଦିବାର ଲାଗିଲା। କିଛି ସମୟ ଏମିତି ଗଲା, ସେ ହେଲିକପ୍ଟର ଆହୁରି ଥରେ ସେପଟ ଆସିଲା। ଲକ୍ଷ୍ମଣ ଦେଖିଲା, ହାତ ହଲେଇଲା। ସେମାନେ ଦେଖିଲେ ଗୋଟେ ରାଉଣ୍ଡ ମାରିକି ଆସି ତା ଉପରରୁ ଦଉଡ଼ି ଲମ୍ବେଇଲେ ଆଉ ଧୀରେ ଧୀରେ କରିକି ଲକ୍ଷ୍ମଣକୁ ଉପରେ ଚଢ଼େଇଲେ ଆଉ ନେଇଗଲେ। ପ୍ରଭୁ ପ୍ରଭୁ ପ୍ରଭୁ, ପ୍ରଭୁଙ୍କ ରୂପ ଅନେକ, ପ୍ରଭୁ ଶ୍ରୀ ଜଗନ୍ନାଥ ଏକ, ପ୍ରଭୁ ଶ୍ରୀ ଜଗନ୍ନାଥ ଏକ। ଯାହା କରିବେ ସ୍ୱାଇଁ ତାହା କାହାରି ହାତରେ ନାହିଁ। ଲକ୍ଷ୍ମଣକୁ ଆର୍କେ ବିଚ୍ରେ ଆଣିକି ଛାଡ଼ିଦେଲେ। କିଛି ସମୟ ପରେ ସେ ଗୋଟେ ହୋଟେଲରେ ଯାଇକି ରହିଲା। ତା ଜୀବନର ଏଇ ଘଟଣାକୁ ଗୋଟେ ଭୟାନକ ସ୍ୱପ୍ନ ବୋଲି ଭୁଲିବାକୁ ଚେଷ୍ଟା କଲା। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।